କାଗଜ କଲମରେ କାଜୁ ଗଛ, 8 ଲକ୍ଷ ଟଙ୍କା ହରିଲୁଟ୍। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମହିଷାଲଣ୍ଡା ପଞ୍ଚାୟତର ଜଙ୍ଗଲ ଜମିରେ କାଜୁ ଗଛ ଲଗାଇବା ନାଁରେ ବାଟମାରଣା ହୋଇଛି ଟଙ୍କା। ଗତବର୍ଷ ଏଠାରେ 5 ହେକ୍ଟର ଜମିରେ 1000 କାଜୁ ଗଛ ଲଗାଇବା ପାଇଁ ଟାଙ୍ଗୀ ଉଦ୍ୟାନ ବିଭାଗକୁ ଚିଠି ଲେଖିଥିଲେ ସେତେବେଳର ସରପଞ୍ଚ ମମତା ଦେହୁରୀ। ସେହି କ୍ରମରେ ଏନ୍ଆର୍ଇଜିଏସ୍ ଯୋଜନା ମାଧ୍ୟମରେ ବୃକ୍ଷରୋପଣ ଓ ତାର ବାର ବାବଦକୁ 8,92,115 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ହେଲେ ଗ୍ରାଉଣ୍ଡ ଜିରୋର ଚିତ୍ର ବୟାନ କରୁଛି କିଛି ଅଲଗା କାହାଣୀ। ବାସ୍ତବରେ ଏଠାରେ ଗୋଟିଏ ହେଲେ କାଜୁ ଗଛ ନାହିଁ। ଯେଉଁ ଦୁଇ ଚାରୋଟି କାଜୁ ଗଛ ଦେଖାଯାଉଛି, ତାହା 2021ରେ ଲାଗିନାହିଁ, ଏଠାରେ ଆଗରୁ ଥିଲା। ଆରଟିଆଇରୁ ତଥ୍ୟ ମିଳିବା ପରେ ତାଜୁବ ମହିଷାଲଣ୍ଡା ପଞ୍ଚାୟତବାସୀ।
ଆସି ଦେଖିଲୁ ଯେ ଏଠି 8,92,000 ସମଥିଙ୍ଗ ଖର୍ଚ୍ଚ ହେଇଛି। ଏ ଦେଖିବା ପରେ ଆମ ମନରେ ସନ୍ଦେହ ହେଲା। ଆମେ ଯାଇ ଆରଟିଆଇରେ ମାଗିଲୁ କେଉଁଠି ହର୍ଟିକଲଚରରେ। ହର୍ଟିକଲଚର ସେ ଯେତେବେଳେ ଆମକୁ ଆମ ତଥ୍ୟଟା ଦେଇଦେଲେ, ସେଥିରୁ ଯାହା ଆମେ ଦେଖିଲୁ, ଆମେ ପୁରା ଆଶ୍ଚର୍ଯ୍ୟ। ଆଉ ତାପରେ ନିଜେ ଆସି ଦେଖିଲୁ ଯେ ଏଠି କିଛି ନାହିଁ, ଆଉ କ'ଣ ଗଛ ଫଛ ନାହିଁ। ତେଣୁ ଏ କଥା ବି ବିଡ଼ିଓଙ୍କୁ ଲେଖିକି ଦେଇଛୁ।
ଉଜୁଡ଼ା ଜଙ୍ଗଲ ଥିଲା, ଯେତେବେଳେ ଥିଲା ସେତେବେଳେ ସେଇ ଜଙ୍ଗଲ ଗୁଡ଼ାକ ସବୁ ନଷ୍ଟ ହେଇଗଲା। ଆମେ ଜଗିଲାଠୁ ସେ ହାତୀ ଖାଇବା ଜିନିଷ ଆଉ ନାହିଁ। ଏଣିକିରି ଏଠି ଖାଇବା ନ ପାଇକିରି ଗାଁ ମୁଖା ହେଇଯାଉଛନ୍ତି। କାହାର ଘର ଭାଙ୍ଗି ଦେଉଛି, କାହାର କ୍ଷତି କରୁଛି, ମଣିଷ ସାଙ୍ଗରେ ଲଢ଼େଇ ଏମିତିଆ ଚାଲିଛି। ଏଣିକିରି ସେଇ ମୁତାବକରେ ବରଗଛ ହେଲା, ଔଷଧ ଗଛ ହେଲା, ଜାନ୍ତୁରି ହେଲା, ଆଉ କେନ୍ଦୁ ହେଲା, ଚାରକୁଡ଼ି ହେଲା, ଏଇସବୁ ଗଛ ଗୁଡ଼ାକ ଯଦି ହାତୀମାନଙ୍କ ଖାଦ୍ୟ ହିସାବରେ ଲଗାଯାଏ, ତାହେଲେ ହାତୀମାନେ ସମ୍ପୂର୍ଣ୍ଣ ସେ ଖାଇକିରି ତାଙ୍କର ଜଙ୍ଗଲ ଭିତରେ ରହିଯାଆନ୍ତି। ସେଇ କାମ୍ପା ପଏଣ୍ଟରେ ଆମେ ବି ଦେଖୁଛୁ, କିନ୍ତୁ ହାତୀମାନେ ଖାଇବା ଗଛଟା ନିହାତି ପକେଇବା କଥା। ଆଜିକି ପ୍ରାୟ ହେଇଗଲାଣି, ଆମେ 2003ରୁ ଜଗିଲୁଣି। ଏତେ ତ ସେଇ 2003 ପୂର୍ବରୁ ଏମିତି କାଁ ଭାଁ ଆସୁଥିଲେ, ଏବେ ତ ବେଶୀ ଆସିଲେ କହିଲେ ଚଳେ।
ଭୂଲେଖ ୱେବସାଇଟ୍ ତଥ୍ୟ କହୁଛି, ପ୍ଲଟ୍ ନମ୍ବର 278/940 ହେଉଛି ଏକ ସ୍କୁଲ ଖେଳପଡ଼ିଆ। ତେବେ ସ୍କୁଲ ଖେଳପଡ଼ିଆରେ କାଜୁ ଗଛ ଲଗାଇବା ପାଇଁ କିଏ ଏତେ ଟଙ୍କା ବିଲ୍ କଲା? କାହିଁକି ବିଲ୍ ପୂର୍ବରୁ ଯାଞ୍ଚ କରାଗଲା ନାହିଁ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ମିଛ ଜବ୍ କାର୍ଡଧାରୀଙ୍କ ନାଁରେ ଉଠିଛି ଟଙ୍କା। କିଛି ଅଙ୍ଗନବାଡ଼ି କର୍ମଚାରୀ ଯେଉଁମାନେ ସରକାରୀ ଚାକିରିଆ, ସେମାନଙ୍କର ମଧ୍ୟ ଦସ୍ତଖତ ମାଷ୍ଟର ରୋଲରେ ଥିବା ଅଭିଯୋଗ ହୋଇଛି। ଏ ଘୋଟାଲା ପଛରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରଚ୍ଛନ୍ନ ହାତ ଥିବା ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି।
ଏଠି ଏକମାତ୍ର ହେଉଛି ବିଧାୟକ, ଏବେକାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହରିଲୁଟ୍ କରିଛନ୍ତି ଏବଂ ସମସ୍ତଙ୍କ ପଇସା ତାଙ୍କ ଚାମଚାକ ମାଧ୍ୟମରେ, ଡାଇରେକ୍ଟ ରାଜାବାବୁ ନ ନେଇ ତାଙ୍କ ଚାମଚାକ ମାଧ୍ୟମରେ 8,92,115 ଟଙ୍କା ପୁରା ହଡ଼ପ କରୁଛନ୍ତି। ଗୋଟେ କାଜୁ ବି ଲାଗିନି। ଏଇଟା ଦୁଃଖ ପରିତାପର ବିଷୟ। ଏବଂ ତା ଦେହରେ ନିୟୋଜିତ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆରଟିଆଇ ଆଜ୍ଞା, ଆରଟିଆଇ ତଥ୍ୟରେ, ମୁଁ କହୁନି, ଆରଟିଆଇ ତଥ୍ୟ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆଜ୍ଞା ସିଗ୍ନେଚର କରିଛନ୍ତି ମଷ୍ଟାର ରୋଲରେ। ମଷ୍ଟାର ରୋଲରେ କେଉଁମାନେ ସିଗ୍ନେଚର କରନ୍ତି? ଜବ୍ କାର୍ଡ଼ଧାରୀ ମାନେ। ଜବ୍ କାର୍ଡ଼ଧାରୀ କେଉଁମାନେ? ଶ୍ରମିକମାନେ, ଯେଉଁମାନେ 200 ଟଙ୍କା 300 ଟଙ୍କା ମୂଲ୍ୟ ନେଇ ତାଙ୍କ ଘର ପଇସା ପଟନ୍ତି। କିନ୍ତୁ ସରକାରୀ କର୍ମଚାରୀ ଏଠି ତାଙ୍କର ଫଲ୍ସ ସିଗ୍ନେଚର, ସିଗ୍ନେଚର ତାଙ୍କର ବି ନୁହେଁ। ସେମାନେ କହୁଛନ୍ତି ଏ ସିଗ୍ନେଚର ଆମର ନୁହେଁ।
ରୋଚକ ତଥ୍ୟ ହେଲା, ତତ୍କାଳୀନ ସରପଞ୍ଚ ମମତା ଦେହୁରୀଙ୍କର ସ୍ୱାମୀ କୁଳମଣି ଦେହୁରୀଙ୍କ ନାଁ ମଷ୍ଟର ରୋଲରେ ରହିଛି। ଅର୍ଥାତ୍ ସରପଞ୍ଚଙ୍କ ସ୍ୱାମୀ ଜବ୍ କାର୍ଡଧାରୀ ଶ୍ରମିକ ସାଜି କାମ କରିଥିବା ସରକାରୀ ଦସ୍ତାବିଜରେ ଦର୍ଶାଯାଇଛି। ସେହିପରି ମହିଷାଲଣ୍ଡା ପଞ୍ଚାୟତର ସନ୍ତୋଷ ଖିଲାର ନାମକ ଜଣେ ବ୍ୟକ୍ତି କୃଷି ବିଭାଗରେ କାମ କରୁଥିବା ବେଳେ ହର୍ଟିକଲଚର ବିଭାଗ ଦସ୍ତାବିଜରେ ତାଙ୍କର ଦସ୍ତଖତ ରହିଛି। ତେବେ ସେ ଏହି ଦସ୍ତଖତ କରିନାହାନ୍ତି ଏବଂ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି।
ସାର୍, ଏ ଜିନିଷ ବିଷୟରେ ସାର୍ ମୁଁ ଆଦୌ କିଛି ଜାଣିନି। ଯେତେବେଳେ ଗାଁରେ ମୋତେ କିଛି ଲୋକ ମୋତେ ପଚାରିଲେ, କହିଲେ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟରେ କ'ଣ ତୋର ସିଗ୍ନେଚର ମରା ହେଇଛି, ତୁ କ'ଣ ତା ଦେହରୁ ପଇସା ପତ୍ର ଖାଇଛୁ? ମୁଁ କହିଲି ସାର୍, ମୁଁ ତ ସେ ଭିତରେ କିଛି ଜାଣିନି, କାରଣ ମୋର ହେଉଛି ଡେଜିଗ୍ନେସନ୍ ସାର୍, ଆମେ ହେଉଛୁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆମେ କାମ କରୁଛୁ। ହର୍ଟିକଲଚର ବିଭାଗ ସହିତ ଆମର କୌଣସି ସାମଞ୍ଜସ୍ୟ ନାହିଁ କି କିଛି ନାହିଁ। ଆଉ ଏହାର ପ୍ରକୃତ ତଦନ୍ତ ହେଉ ଏବଂ ଯିଏ ଏହାର ଏମିତି ମାନେ କରିଛି, ଆକୁ ମିଛ ମୋର ଦସ୍ତଖତ କରିକି ସେ ପଇସା ଉଠେଇଛନ୍ତି, ସେ ଲୋକଟି ଲୋକଙ୍କ ସାମ୍ନାକୁ ଆସେ ଏବଂ ପ୍ରକୃତ ସତ୍ୟାସତ୍ୟ ଏହାର ଜଣାପଡ଼ୁ।
ପ୍ରୋଜେକ୍ଟଟା ହେଉଛି ତାଙ୍କର ହେଉଛି କ'ଣ 8 ଲକ୍ଷ ନା 9 ଲକ୍ଷ, ଲକ୍ଷେ ଦେଢ଼ ଲକ୍ଷ ଭିତରେ କାମ ହେଇଛି, ତାପରେ ବନ୍ଦ ଅଛି। ଆଉ ଆମର ତ ଆଗରୁ ଥିଲା ଦରକାର ନା, ବହୁତ ଦିନ ଆଗରୁ ଥିଲା ଆମର ଦରକାର ତ। ଶଙ୍କର ପଞ୍ଚା ଥିଲା ବେଳକୁ ଥିଲା।
କାଜୁଗଛ ରୋପଣ ନାଁରେ ବ୍ୟାପକ ଚଞ୍ଚକତା ନେଇ ପଞ୍ଚାୟତ ବାସିନ୍ଦା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଫିସ ଯାଇ ଅତିରିକ୍ତ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଏ ବିଡିଓ କହିଛନ୍ତି ତଦନ୍ତ କରାଯିବ।
ତେବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ନ ଦେଇ ବୁମ୍ ଠେଲି ଚାଲି ଯାଇଥିଲେ।
ଜଷ୍ଟ ମୁଁ ତାଙ୍କର ଅଭିଯୋଗ ପତ୍ର ମୋ ହସ୍ତଗତ ହେଇଛି। କେଦାରନାଥ ଦାସ ଏବଂ ଯଶୋବନ୍ତ ରାଉତ ନାମକ ଦୁଇ ଜଣ ବ୍ୟକ୍ତି ଆମକୁ ଅଭିଯୋଗ କରିଛନ୍ତି। ଯେହେତୁ ବିଡ଼ିଓ ନାହାନ୍ତି, ମୁଁ ଏଇଟା ଆସିଲା ବିଡ଼ିଓଙ୍କୁ ନଜରକୁ ଆଣିବି ଆଉ ବିଧିପୂର୍ବକ ଯାହାର ଅଛି, ଯାହା ଅଭିଯୋଗ ଆଣିଛନ୍ତି, ତାକୁ ନିଶ୍ଚୟ ତଦନ୍ତ କରିବି।
ଟାଙ୍ଗୀ ଚୌଦ୍ୱାର ବ୍ଲକରେ କେବଳ ବୃକ୍ଷରୋପଣ ନୁହେଁ, ବିଭିନ୍ନ ପ୍ରକଳ୍ପ ବାବଦରେ ମିଥ୍ୟା ବିଲ୍ ହୋଇ ଟଙ୍କା ଚଳୁ ହୋଇଛି, ଯାହାର ତଦନ୍ତ ଜରୁରୀ।
ଜଙ୍ଗଲରେ ଖାଲି ପଡ଼ିଥିବା ସ୍ଥାନରେ ଚାରା ରୋପଣ ହେଉଛି। ଏଥିରେ ସରକାର ନିୟୋଜିତ ଶ୍ରମିକମାନେ ରୋଜଗାର ପାଇବେ ଏବଂ ଜଙ୍ଗଲ ବୃଦ୍ଧି ହେବ। କିନ୍ତୁ ଏସବୁ କେବଳ କାଗଜ କଲମରେ ହୋଇ ହରିଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା। ଯେଉଁମାନେ ଏହାକୁ ହରିଲୁଟ୍ କରୁଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଚୌଦ୍ୱାର ମଇଁଷାନଡ଼ା ଗାଁରୁ ପ୍ରକାଶ କୁମାର ନାୟକ, ଓଟିଭି।